Hello everyone, good morning. Welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଦେଖନ୍ତୁ, ବିଏସ୍ଇ ଓଡ଼ିଶା ତରଫରୁ ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ତ ଆପଣମାନେ ଏତେ ଦିନଠୁ ୱେଟ୍ କରିଥିଲେ, ତ ଫାଇନାଲି ଆପଣମାନଙ୍କର ଓଟିଇଟି ଏକ୍ଜାମ୍ 2024ର ଫାଇନାଲ୍ ଓଟିଇଟି ଏକ୍ଜାମ୍ ରିଲିଜ୍ କରିଦିଆଯାଇଛି। ତ ଦେଖନ୍ତୁ, ଏହାର ଅନଲାଇନ୍ କେବେଠୁ ଅନଲାଇନ୍ କରିବେ? 24 ଜୁନ୍, ଆପଣମାନଙ୍କର 24 ଜୁନ୍ ଏହାର ଅନଲାଇନ୍ ଷ୍ଟାର୍ଟ ହେଉଛି। ଏହାର ଲାଷ୍ଟ ଡେଟ୍ ରହୁଛି 5 ଜୁଲାଇ ପର୍ଯ୍ୟନ୍ତ। ତ ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଆପ୍ଲାଏ ଭିଡ଼ିଓ ଦେଖିବେ, କାହିଁକି ନା ଟିକେ ବି ମିଷ୍ଟେକ୍ କରିଦେଲେ ଗଲା। କାହିଁକି ନା ଏତେ ଦିନଠୁ ଓଟିଇଟି ନୋଟିଫିକେସନ୍ ବାହାରୁଛି, ପୁଣି ଭୁଲ କରିଦେଲେ ବହୁତ ଅସୁବିଧା ହେବ। ତ ସେଥିପାଇଁ ଭଲସେ ଆପଣମାନେ ଅନଲାଇନ୍ କରିବେ। ଆପଣମାନଙ୍କର କେବେଠୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ? 2 ଅଗଷ୍ଟର ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଏହାର ଏକ୍ଜାମ୍, ଓଟିଇଟିର ଏକ୍ଜାମ୍ 9 ଅଗଷ୍ଟରେ ହେବାକୁ ଯାଉଛି। ତ କେଉଁମାନେ ଓଟିଇଟି ଦେଇପାରିବେ? ଦେଖନ୍ତୁ, ଯେଉଁମାନେ ସିଟି କିମ୍ବା ବିଏଡ଼୍ କରିଥିବେ, ସିଟି ଫାର୍ଷ୍ଟ ଇୟର୍ କିମ୍ବା second year, B.Ed first year କିମ୍ବା ସେକେଣ୍ଡ ଇୟର୍, ତ ସମସ୍ତେ ପରୀକ୍ଷା ଦେଇପାରିବେ। ଆଉ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ରହୁଛି ଆପଣମାନଙ୍କର ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ। ଥରେ ଯଦି କ୍ୱାଲିଫାଇ କରିବେ, ଲାଇଫ୍ ଟାଇମ୍ ଅଟେ। ତ ଏହାର କ୍ୱାଲିଫାଇ ମାର୍କ କେତେ ରହୁଛି? ST, SC, SEBCଙ୍କର ମାର୍କ ରହୁଛି 75, ଆଉ ଜେନେରାଲ ପିଲାଙ୍କର ରହୁଛି 90, 90 ମାର୍କ ରହୁଛି। ଓଟିଇଟି ଯଦି ଆପଣମାନେ କ୍ୱାଲିଫାଇ କରିନଥିବେ, ଆଗାମୀ SSD ଆସୁଛି। ଆଗାମୀ SSD 62,000 ଶିକ୍ଷକ ପଦ, ଜୁନିୟର ଟିଚର କିମ୍ବା ହାଇସ୍କୁଲ ଟିଚର। ଯଦି ଆପଣମାନେ ଓଟିଇଟି କ୍ୱାଲିଫାଇ କରିନଥିବେ, ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ଆପଣମାନେ ଜୋରଦାର ପଢ଼ାପଢ଼ି କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ନିହାତି ଭାବରେ ଆପଣମାନେ କ୍ୱାଲିଫାଇ କରିବେ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା କାଲିଠୁ ଆପଣମାନଙ୍କର ଓଟିଇଟି କ୍ଲାସ୍ ଷ୍ଟାର୍ଟ ହେଇଯିବ। Thank you.